ଆଜିଠାରୁ ଶନି ଚଳନ। ଦୀର୍ଘ 30 ବର୍ଷ ପରେ ଏମିତି ଏକ ରହସ୍ୟମୟ ଗ୍ରହ ଚଳନ ଦେଖାଦେଇଛି। ଆଜିଠାରୁ ମୀନ ରାଶିରେ ଶନି ଚଳନ କରିବେ। ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ନେଇକି ଅନେକ ମାନ୍ୟତା ରହିଛି। ଆଜି ଏମିତି ଏକ ସଂଯୋଗ ଥିବାବେଳେ ଶନିବାର ହୋଇଥିବାରୁ ଭୁବନେଶ୍ୱରର ସବୁଠାରୁ ପୁରୁଣା ଶନି ମନ୍ଦିରରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି।
30 ବର୍ଷ ପରେ ଏମିତି ଏକ ରହସ୍ୟମୟ ସଂଯୋଗ ଦେଖିବାକୁ ମିଳିଛି। ମୀନ ରାଶିରେ ଶନି ଆଜି ରାତିରେ ପ୍ରବେଶ କରିବେ। ତେବେ ଆଜି ଅମାବାସ୍ୟା ସହ ବିଶ୍ୱର ଅନେକ ସ୍ଥାନରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ଭାରତରେ ସୂର୍ଯ୍ୟପରାଗ ଦେଖାଯାଇନଥିଲେ ମଧ୍ୟ ଏମିତି ଏକ ସଂଯୋଗ ରହସ୍ୟମୟ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। ଏହାଛଡ଼ା ଆଜି ଶନିବାର, ସବୁ ଗୋଟିଏ ଦିନରେ ପଡ଼ିଥିବାରୁ ଶନି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଶନି ନ୍ୟାୟର ଦେବତା, ତେଣୁ ସତ୍କର୍ମ କରୁଥିବା ଲୋକଙ୍କର ଶନି ଅନିଷ୍ଟ କରନ୍ତି ନାହିଁ ବୋଲି ପୂଜକ କହିଛନ୍ତି।
ଟଙ୍କା ପଇସା ଉପରେ ପ୍ରଭାବ ପଡ଼ିବ, ଦେହ ମୁଣ୍ଡ ଉପରେ ଟିକେ ପ୍ରଭାବ ପଡ଼ିବ, ଆଉ ନହେଲେ ବିଶେଷ ତ କିଛି ଖରାପ କରିବନି। ଗ୍ରହ ସମସ୍ତଙ୍କର ସମାନ। ଶନି ଗ୍ରହ ହୁଅନ୍ତି ନ୍ୟାୟର ଦେବତା, ସେ ସବୁଠାରୁ ବଡ଼ ଦେବତା। ସେ ନିଜ ବାପକୁ ଛାଡ଼ି ନାହାନ୍ତି କି ଇଏ କରିନାହାନ୍ତି। ଆଉ ଏଣୁକରି ପ୍ରଭାବଟା କ'ଣ, ଶନି ଚଳନ ବେଳେ ଶନି ଯଦି ମୀନ ରାଶି ଚଳିଲେ ମୀନ ରାଶି କିଛି କ୍ଷତି କରିବେନି, ବହୁତ ଉପକାର ଅବଶ୍ୟ କରିବେ।
ଶ୍ରଦ୍ଧାଳୁମାନେ ମନ୍ଦିରରେ ଶନିଙ୍କ ଶିଳା ଉପରେ ରାଶି, ସୋରିଷ ତେଲରେ ଅଭିଷେକ କରିଛନ୍ତି। କିଛି ଶ୍ରଦ୍ଧାଳୁ ଶନିଦେବଙ୍କ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ରାଶି ତେଲ ଦୀପ ଜାଳି ପରିବାରର ସୁଖ ସମୃଦ୍ଧି କାମନା କରିଛନ୍ତି।
ଆକ୍ଚୁଆଲି ମୋ ଝିଅର ଯେହେତୁ ହଜବେଣ୍ଡ କହିଲା ପରେ ମୋ ଝିଅର ଯେହେତୁ ମୀନ ରାଶି, ତେଣୁ ମୋ ଝିଅର ଭଲ ମଙ୍ଗଳ କାମନା ପାଇଁ, ହଜବେଣ୍ଡଙ୍କ ମଙ୍ଗଳ କାମନା ପାଇଁକି ମୁଁ ଶନିଦେବଙ୍କୁ ବହୁତ ମାନେ। ଆମେ ପ୍ରତିବର୍ଷ ଶନି ଶିଙ୍ଗନାପୁର ଯାଉ, ମୁଣ୍ଡିଆ ମାରିକି ଆସୁ। ତେଣୁ ଶନିଦେବଙ୍କୁ ବହୁତ ବିଶ୍ୱାସ ଅଛି, କିଛି ଅମଙ୍ଗଳ ହେବନି।
ଶନିଦେବ ହେଉଛନ୍ତି ଜଷ୍ଟିସ୍ ଅଫ୍ ଗଡ୍, ଆଉ ସେ ନ୍ୟାୟରେ ହିଁ, ଯିଏ ନ୍ୟାୟରେ ଥାଆନ୍ତି ତାଙ୍କୁ ସେ ସମର୍ଥନ କରନ୍ତି। ଆଉ ମୁଁ କେବେ ବି ଭାବେନି ଶନି କେବେ ମନ୍ଦ କରନ୍ତି, ଇଏ ଗୋଟେ ଅନ୍ଧବିଶ୍ୱାସ। କେବେ ଠାକୁର ଲୋକମାନଙ୍କର ଅମଙ୍ଗଳ କେବେ ତ କରିବେନି, ସେ ବିଶ୍ୱାସରେ ମୁଁ ଆସେ। ଆମେ ପଜିଟିଭ୍ ସବୁବେଳେ ଭାବିବା କି ଶନିଦେବ କେବେ କାହାର ଅମଙ୍ଗଳ କରିପାରିବେନି, ସେଇ ପଜିଟିଭ୍ ଥିଙ୍କିଂ ନେଇକି ଆସିବା କଥା।
ଶନି ଚଳନର ପ୍ରଭାବ ଦେଖିବାକୁ ଗଲେ ମେଷ, ମିଥୁନ ଓ ବୃଷ ଉପରେ ଅଧିକ ରହିବ। ଏହି ରାଶିର ଲୋକ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ସେହିପରି ମକର, ତୁଳା ଓ କନ୍ୟାରେ ଶନିଙ୍କ ଅଧିକ କୃପା ରହିବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ଯେଉଁମାନଙ୍କ ରାଶିରେ ଶନି ସାଢ଼େ ସାତି ପଡ଼ିଛି, ସେମାନେ ନିୟମିତ ଭାବେ ଶନିବାର ଶନିଦେବଙ୍କ ପୂଜାର୍ଚ୍ଚନା କରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।